ମାଲକାନଗିରି ଜିଲ୍ଲାରେ ଭୂତ କରୁଛି ମନରେଗା କାମ। ମୃତ ବ୍ୟକ୍ତିଙ୍କ ଜବ୍ କାର୍ଡରେ ଖେଳ ଖେଳୁଛନ୍ତି ବାହୁବଳୀ ଅଧିକାରୀ। 2015ରୁ ମୃତ ମୁକୁନ୍ଦଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2021ରେ ଯାଇଛି ମନରେଗା ଟଙ୍କା। ଚଞ୍ଚକତା ବିଷୟରେ କିଛି ଜାଣୁନି କହିଲେ ପରିବାର। ବିଡିଓ କହିଲେ ତଦନ୍ତ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିପଦ ଡାକୁଛି ଅଧା ପନ୍ତରିଆ କାମ। ମୋହନା ଅନ୍ତରବା ଗାଁ ରାସ୍ତା ଚାଷ ଜମିରେ ମୁକୁଳାରେ ପଡ଼ି ରହିଛି ବିଦ୍ୟୁତ ତାର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। 8 ପଞ୍ଚାୟତକୁ କେବେ ମିଳିବ ବିଦ୍ୟୁତ ସଂଯୋଗ, ତାକୁ ନେଇ ଏବେ ବି ଆଶ ଆଶଙ୍କାରେ ଅନ୍ତରବା ଗ୍ରାମବାସୀ। ପେଟରେ ଦାନା ନାହିଁ କି ଦେହରେ ନାହିଁ କନା। ପୁଙ୍ଗୁଳା ଦେହରେ ମା ଚାରିପଟେ ଘେରିଛନ୍ତି ପିଲା। ପେଟର ଜ୍ୱାଳା ସମ୍ଭାଳି ନପାରି ଅଳିଆ ଆବର୍ଜନା ପାଟିରେ ପୁରାଉଛନ୍ତି ଭିନ୍ନକ୍ଷମ ଭେଣ୍ଡିଆ ପୁଅ। ନପ୍ରାଣୀଙ୍କ ପେଟରେ ଜ୍ୱାଳା ମେଣ୍ଟାଇ ପାରୁନି ଶେରଗଡ଼ ଅନ୍ତରଙ୍ଗର ଲକ୍ଷ୍ମୀ ସିଦ୍ଧିକୁଳୁଙ୍କ ଭିକ୍ଷାବୃତ୍ତି। ସ୍ମାର୍ଟ ଯୁଗରେ କାହିଁକି ପଛରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି? ନୋ ନେଟୱାର୍କ ଏରିଆରେ ଉଲ୍ଲେ ଗାଁ। କାମରେ ଲାଗୁନି ମୋବାଇଲ କି ଗାଁରେ ଆସୁନି ନେଟୱାର୍କ। ଅନଲାଇନ୍ ପାଠପଢ଼ାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ। ଜିଲ୍ଲା ଶିକ୍ଷା ଅଧିକାରୀ କହିଲେ ଶିକ୍ଷା ସେତୁ ଯୋଜନାରେ କରାଯିବ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା। ପରିଣତ ବୟସରେ ସମାଜ ପାଇଁ ସାଜିଛନ୍ତି ପ୍ରେରଣା। ଭଦ୍ରକର 75 ବର୍ଷିୟା ବୟାଣୀ ମାଉସୀ ପାଲଟିଛନ୍ତି ସଫଳ ଚାଷୀ। 5 ଗୁଣ୍ଠ ଜମିରେ ପନିପରିବା ଚାଷ କରି ଜିଣୁଛନ୍ତି ମନ। ଲୋକଙ୍କୁ ଯୋଗାଉଛନ୍ତି ଜୈବିକ ସାରରେ ପ୍ରସ୍ତୁତ ଫ୍ରେଶ୍ ପନିପରିବା। ରୋଜଗାର ସହ ପରିଚୟ ଦେଲା କଳାକୃତି। କ୍ରାଫ୍ଟ ଗ୍ୟାଲେରୀ ଚ୍ୟାଲେଞ୍ଜ କରି ଭଦ୍ରକ ତରାଗି ଗାଁର ଅର୍ପିତା ୟୁଟ୍ୟୁବରେ ଫେମସ୍। ଲକ୍ଷାଧିକ ଫଲୋଅର୍ସ ମାଇଲଖୁଣ୍ଟ ଅତିକ୍ରମ ପରେ ୟୁଟ୍ୟୁବ୍ କଳା ସମ୍ମାନିତ। ନିଜ କଳାକୃତି ଦେଖାଇ ଅର୍ପିତା ମାସିକ ପାଉଛନ୍ତି ଲକ୍ଷାଧିକ ଟଙ୍କା। ଶ୍ରୀକ୍ଷେତ୍ର ଭଳି ନୂଆ ରୂପ ପାଇବ ବିରଜା କ୍ଷେତ୍ର। ସୁବ୍ୟବସ୍ଥା ହେବ ଯାଜପୁର ସ୍ଥିତ ମା ବିରଜାଙ୍କ ପୀଠ। 6 କୋଟି ବ୍ୟୟରେ ପ୍ରାଚୀନ ମନ୍ଦିରର ହେବ ଉନ୍ନତି ସହ ସୌନ୍ଦର୍ଯ୍ୟକରଣ। ନବରାତ୍ର ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ।